ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ତେଣୁ ବ୍ରେକଫାଷ୍ଟ କିଛି ନା କିଛି ତ ବନିବା ଦରକାର ନା। ଏଠି ପୋହା ସହିତ ଚାହାକୁ ସ୍ୱାମୀଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଥିଲି। ମୁଁ ଲାଗିଗଲି ଏବେ କ'ଣ ଲଞ୍ଚ ବନେଇବି ଚିନ୍ତାରେ। ଏଠି ସ୍ୱାମୀ କହିଲେ କି ତୁମେ ଆମ୍ବୁଲ ରାଇ ବନାଅ। ହେଲେ ମୁଁ ଦେଖିଥିଲି ଆମ୍ବୁଲ ରାଇ ପାଇଁ ତ ନଡ଼ିଆ ଦରକାର, ହେଲେ ନଡ଼ିଆ ତ ଆମ ଘରେ ନାହିଁ, କ'ଣ କରିବା? ସେ କହିଲେ ଗୋଟେ ନଡ଼ିଆ ଅଛି ନା। ମୁଁ କହିଲି ସେଇଟା ପାଣି ବାଜୁନି ଜମା ବି। ହେଲେ ସେ କହିଲେ ଦେଖିବା, ମୁଁ ଭାଙ୍ଗିକି ଦେଖୁଛି। ଚେକ୍ କରିକି ଦେଖିଲା ବେଳକୁ ପାଣି ସିନା ବାଜୁନଥିଲା, ବାକି ନଡ଼ିଆ ଠିକ୍ଠାକ୍ ଥିଲା, ମାନେ ଭଲ ଥିଲା, ମିଠା ବି ଲାଗୁଥିଲା। ଏଠି ଲାଗିଗଲି ଆମ୍ବୁଲ ରାଇ ବନେଇବାରେ। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିମେଣ୍ଟ କରୁଛି, ପାସ୍ ହେବି ନା ଫେଲ୍ ହେବି ମୁଁ ବି ଜାଣିନି। ଯଦି ଭଲ ଲାଗିଲା ତାହେଲେ ଆପଣମାନଙ୍କ ସହିତ ରେସିପିଟା ନିଶ୍ଚିତ ଭାବରେ ସେୟାର କରିବି। ହେଇସାରିଲା ପରେ ନା ସ୍ୱାମୀଙ୍କୁ ଟିକେ ଚାଖିବାକୁ ଦେଇଥିଲି, ସେ କହିଲେ ବହୁତ ହିଁ ବଢ଼ିଆ ହେଇଛି, ଏକ୍ସପେରିମେଣ୍ଟରେ ତୁମେ ପାସ୍ ହୋଇଗଲ। ଲଞ୍ଚରେ ଏଠି ମୁଁ ଭାତ, ଡାଲି, କଦଳୀ ଆଳୁ ପିଠଉ ଭଜା, ତା ସହିତ ଆମ୍ବୁଲ ରାଇ ଖାଇ ଦେଇଥିଲୁ ସ୍ୱାମୀଙ୍କର ମୋର ମିଶିକି। ସେ ଚାଲିଗଲେ ମାର୍କେଟକୁ ସଉଦା ଆଣିବା ପାଇଁ। ସଉଦା ଆଣି ସାରିଲା ପରେ ନା ସେସବୁ ସାଇଜ୍ରେ ରଖିବା, ସେଇଟା ହେଉଛି ବହୁତ ବଡ଼ କାମ। ଏଠି ସାଇଜ୍ରେ ଫ୍ରିଜ୍ରେ ଷ୍ଟୋର୍ କରିକି ମୁଁ ରଖିଦେଇଥିଲି। ରହିଲି, ଜୟ ଜଗନ୍ନାଥ।